ରକ୍ଷକ ଯଦି ଭକ୍ଷକ ହୁଏ, ତେବେ ଗୁହାରି କରିବେ କାହାକୁ? ପୋଲିସକୁ ଲାଞ୍ଚ ଦେଇ ଦୋକାନୀକୁ ମଦବିକାଳୀ ଭାବେ ପ୍ରମାଣିତ କରାଇବାର ଚେଷ୍ଟା ଫସର ଫାଟିଲା। ବନ୍ତ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତର ତରାଗ ଗ୍ରାମରେ ସୋମବାର ସନ୍ଧ୍ୟାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ, ଏହି ଗ୍ରାମର ସନାତନ ବେହେରା ନାମକ ଏକ ପରିବା ଦୋକାନୀର ଦୋକାନରୁ ମଦ ବାହାରିବାରୁ ପୋଲିସ ଆସି ତାକୁ ଥାନାକୁ ନେବାକୁ ବସିଥିବା ବେଳେ ଗ୍ରାମବାସୀ ସେ ଦୋକାନରେ ମଦ ବିକ୍ରି ହୁଏ ନାହିଁ ଏବଂ ସେ ଜଣେ ଭଲ ଲୋକ, କେହି ଚକ୍ରାନ୍ତ କରି ତାକୁ ବଦନାମ କରିବାକୁ ଚେଷ୍ଟା କରିଛି ବୋଲି ଅଡ଼ି ବସି ପୋଲିସ ଭ୍ୟାନକୁ ଦୀର୍ଘ ସମୟ ଅଟକ ରଖିଥିଲେ।
ତା ନାଁଟା କାହିଁ ଆପଣ କହୁନାହାନ୍ତି? କଣ ପାଇଁ କହୁନାହାନ୍ତି?
ହଁ, ତା ନାଁଟା କହିବାକୁ ପଡିବ, ନହେଲେ ଜଣାଯିବ ନା କହିବ, ଫୋନ ନମ୍ବର ଦବ, ତାପରେ ଯିବ। ନା କହିବ, ଫୋନ ନମ୍ବର ଦବ, ଯିବ ଯାଇକି ତାପରେ ଏଠୁ।
ଯଦି ଫୋନ
ଏ ଆଉଛି ଆଉଛି, ସବୁ ଜାଣିବା ଦରକାର।
ବହୁ ପଚରା ଉଚରା ପରେ ପୋଲିସ ଏହି କଥାକୁ ସ୍ୱୀକାର ମଧ୍ୟ କରିଥିଲା। ଏହାପରେ ସ୍ଥାନୀୟ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ଏକ ବୁଝାମଣା ହୋଇ ଏପରି କାମ ଯିଏ କରିଛି ପୋଲିସ ତଦନ୍ତ କରି ତା ଉପରେ ଆବଶ୍ୟକୀୟ ପଦକ୍ଷେପ ନେବାର ପ୍ରତିଶ୍ରୁତି ପରେ ଅଟକ ଭ୍ୟାନକୁ ଛାଡ଼ିଥିଲେ। ପୋଲିସ ଯେଉଁଠି କାର୍ଯ୍ୟାନୁଷ୍ଠାନ ନେବା କଥା ନ ନେଇ ଅଯଥା କଥାରେ ବେଶୀ ମୁଣ୍ଡ ପୁରାଉଛି ବୋଲି ସାଧାରଣରେ ଚର୍ଚ୍ଚା। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।